ପାକିସ୍ତାନ ସହ ଭାରତର ଦ୍ୱନ୍ଦ୍ୱକୁ ନେଇ କିଛି ଦିନ ହେବ ଦୁଇ ଦେଶ ମଧ୍ୟରେ ଶତ୍ରୁତା ବଢ଼ିବାରେ ଲାଗିଛି। ଏହାକୁ ନେଇ ଭାରତରେ କିଛି ସ୍ଥାନରେ ହାଇ ଆଲର୍ଟ ଜାରି ହୋଇଛି। ଚାନ୍ଦିପୁରରେ ପ୍ରତିରକ୍ଷା ବିଭାଗର ତିନୋଟି ସଂସ୍ଥା ଥିବାରୁ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ସେହିଭଳି ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସାମୁଦ୍ରିକ ଥାନାଗୁଡ଼ିକୁ ସଜାଗ କରିଦିଆଯାଇଛି।
ବାଲେଶ୍ୱର ଜିଲ୍ଲାରେ 800 କିଲୋମିଟର ରହିଛି ସମୁଦ୍ର। ଏହା ଭୋଗରାଇର ଉଦୟପୁରରୁ ଆରମ୍ଭ ହୋଇ ଧାମରା ପର୍ଯ୍ୟନ୍ତ ବ୍ୟାପିଛି। ଏହି ଜଳପଥକୁ ଜଗିବା ପାଇଁ ଜିଲ୍ଲାରେ ରହିଛି ତିନିଟି ମେରାଇନ୍ ଥାନା। ସେଥିରେ ଅଛନ୍ତି 15 ଜଣ କର୍ମଚାରୀ ଓ ତିନିଟି ବୋଟ୍। ଦେଶର ଏଭଳି ସ୍ଥିତିରେ ଯେମିତି କେହି ଜଳପଥ ଦେଇ ବାଲେଶ୍ୱରକୁ ଆସି ନପାରନ୍ତି, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାମୁଦ୍ରିକ ଥାନା ଅଧିକାରୀମାନଙ୍କୁ 24 ଘଣ୍ଟା ଆଲର୍ଟ ରହିବାକୁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ସ୍ପିଡ୍ ବୋଟ୍ ଗୁଡ଼ିକୁ ନେଇ ସାମୁଦ୍ରିକ ଥାନାର କର୍ମଚାରୀମାନେ ତଟରେ କଡ଼ା ପହରା ଦେଉଛନ୍ତି। ବାଲେଶ୍ୱରବାସୀ ମଧ୍ୟ କିଛିଟା ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନେ ଯୁଦ୍ଧ ଚାହୁଁନାହାନ୍ତି।
ପ୍ରକୃତରେ ଇଣ୍ଡିଆ ଗୋଟେ ପିସ୍ ଲଭିଂ କଣ୍ଟ୍ରି, ବଟ୍ ଏଇ ଯେଉଁ ୱାର୍ଟା ଆରମ୍ଭ ହେଇଛି, କାହିଁ ପାକିସ୍ତାନ ଏବଂ ଇଣ୍ଡିଆ ଦୁଇ ଜଣ ନ୍ୟୁକ୍ଲିୟର ପାୱାରରେ ଭାରି ଷ୍ଟ୍ରଙ୍ଗ। ଆଉ ଗୋଟେ ଭୁଲ କୌଣସି ଦେଶରେ କେଉଁ ଆଡ଼କୁ ନେଇକି ଯିବ ଯୁଦ୍ଧକୁ ଆମେ ଜାଣିନୁ। ଯେହେତୁ ଆମେ ଚାନ୍ଦିପୁର ଅଞ୍ଚଳ ପାଖରେ ରହିଛୁ, ସୋ ଗୋଟେ ଭୟ ସୃଷ୍ଟି ହେଉଛି ଆମ ମନରେ। କିନ୍ତୁ ଆଶା ଅଛି କି ଦୁଇଟା କଣ୍ଟ୍ରି ଟିକେ ଭଲ ଚିନ୍ତା କରି ୱାର୍ଟା ଯେମିତି ଶେଷ କରିବେ ଏବଂ ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଯେଉଁଟା, ସେଟା ଇଣ୍ଡିଆରେ ପାର୍ଟ, ଆମକୁ ଛାଡ଼ି ଦିଅନ୍ତୁ, ଅଯଥା ତାକୁ ନେଇକି ଆଉ ଟଣା ଘୋଷରା କରନ୍ତୁନି। ଯୁଦ୍ଧ ଆଜ୍ଞା କେହି ବୁଦ୍ଧିଜୀବୀ ଚାହିଁବନି, କାହିଁକି ଯୁଦ୍ଧ ଦ୍ୱାରା ତାଙ୍କର କି ଆମର ନୁହଁ, ସମସ୍ତଙ୍କ କ୍ଷତି ଅଛି ଏବଂ ସାଧାରଣ ସିଭିଲାଇଜେସନ୍ ଯେଉଁ ସିଟିଜେନ୍ ଅଛନ୍ତି ସେମାନେ ମାରାଯିବେ। ତ ଆମେ ଯୁଦ୍ଧ ଚାହୁଁନୁ ଆଜ୍ଞା।
ଦେଖନ୍ତୁ, ବାଲେଶ୍ୱରରେ ଯେହେତୁ ପ୍ରତିରକ୍ଷା ବିଭାଗ ବାଲେଶ୍ୱରରେ ଅବସ୍ଥିତ, ତେଣୁ ସାଇକୋଲୋଜିକାଲି ୟାର ଗୋଟେ ଇମ୍ପାକ୍ଟ ଲୋକଙ୍କ ଉପରେ ଅଛି ନିଶ୍ଚିତ ଭାବରେ। ଯେହେତୁ ପ୍ରତିରକ୍ଷା ବିଭାଗ, ତେଣୁ ହୁଏତ ଏଇଟା ଗୋଟେ ଟାର୍ଗେଟେଡ୍ ଏରିଆ ହେଇପାରେ। କିନ୍ତୁ ବାଲେଶ୍ୱର ଗୋଟେ ସେତେ ମାତ୍ରାରେ ସଚେତନ ସହର, ସେତେ ମାତ୍ରାରେ ବାଲେଶ୍ୱର ପୋଲିସ ପ୍ରଶାସନ, ଏଠି ତଟରକ୍ଷୀ ବାହିନୀ ଅଛନ୍ତି, ଏଠି ବିଭିନ୍ନ ପ୍ରକାର ମେରାଇନ୍ ପୋଲିସ ଷ୍ଟେସନ ସବୁ ଅଛି, ପ୍ଲସ୍ ଆମର ଜେନେରାଲ ବିଭାଗ, ସମସ୍ତେ ଆଲର୍ଟ ଅଛନ୍ତି। ବାଲେଶ୍ୱର ଯେହେତୁ ଗୋଟେ ଶିକ୍ଷିତ ସହର, ତେଣୁ ଏଠିକା ଲୋକ ବିଶେଷ ଭାବରେ ସଚେତନ। ତେଣୁ ସେଇ ହିସାବରେ ବାଲେଶ୍ୱର ସହରରେ ଏ ବିଷୟରେ ଭୟଭୀତ ହେବା ବା ବ୍ୟତିବ୍ୟସ୍ତ ହେବାର କୌଣସି ଲକ୍ଷଣ ଦିଶୁନାହିଁ ବା ଦେଖାଯିବା ଉଚିତ ମଧ୍ୟ ନୁହେଁ। କିନ୍ତୁ ଓଭରଅଲ୍ କଥା ହେଉଛି, ଯୁଦ୍ଧ ସବୁବେଳେ ଦୁଇ ପକ୍ଷର ବିଭୀଷିକାକୁ ହିଁ ଡାକି ଆଣେ। କିଏ ଜିତେ କିଏ ହାରେ ସେଇଟା ମ୍ୟାଟର୍ କରୁନି, କିନ୍ତୁ କିଛି ନା କିଛି କ୍ଷୟକ୍ଷତି ନିଶ୍ଚୟ ଉଭୟଙ୍କର ହୁଏ। ତେଣୁ ଆମେ ମଧ୍ୟ ଚାହୁଁନୁ ଯେ ଯୁଦ୍ଧ ହେଉ ବା ଲୋକ ଆତଙ୍କିତ ଅବସ୍ଥାରେ ରୁହନ୍ତୁ ବା ୟାର କିଛି ଡାଇରେକ୍ଟ ପ୍ରଭାବ ବଜାର ବା ସାଧାରଣ ଲୋକଙ୍କ ଜୀବିକା ଉପରେ ବା ଜୀବନ ଉପରେ ପଡ଼ୁ। ତେଣୁ ଆଶା ୟାର ଗୋଟେ ମଧ୍ୟମ ରାସ୍ତା ନିଶ୍ଚିତ ଭାବରେ ବାହାରୁ, ଯେଉଁଟାକି ଶାନ୍ତିପୂର୍ଣ୍ଣ ସମାଧାନ ହେଉ, ଯାହାଦ୍ୱାରା ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ଓ ଭାଇଚାରାର ସହିତ ରହିପାରିବୁ।
We are on alert. We have some defense installations here. We have alerted all the police personnel deployed there, and we have three marine police stations, and we have alerted all the three police stations to be on high alert.
ସେହିଭଳି ବାଲେଶ୍ୱର ଚାନ୍ଦିପୁରରେ ରହିଛି ପ୍ରତିରକ୍ଷା ବିଭାଗର ତିନୋଟି ସଂସ୍ଥା। ମୁଖ୍ୟତଃ ଆଇଟିଆର୍ ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଏଠାରେ ବର୍ଷ ସାରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥାଏ। ତଥାପି ଭାରତର ଏହି ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିଦିଆଯାଇଛି। ସେଥିପାଇଁ ସିକ୍ୟୁରିଟି ଅଫିସର ଓ କର୍ମଚାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେମିତି କିଛି ପରିସ୍ଥିତି ଉପୁଜିଲେ ତାହାକୁ କଡ଼ା ମୁକାବିଲା କରିବାକୁ ଆଇଟିଆର୍ର କର୍ମଚାରୀମାନେ ସଜାଗ ଅଛନ୍ତି ବୋଲି ନିର୍ଦ୍ଦେଶକ ବିନୟ କୁମାର ଦାସ କହିଥିଲେ।
ଆଇଟିଆର୍ର ସୁରକ୍ଷା ପାଇଁ ସବୁବେଳେ ଆମେ ଆଲର୍ଟ ରହୁ। It is a very important establishment of the country, ଯେଉଁଥିପାଇଁ କି ଆମର ଡିଏଫସି, ଆମର ଟୋଟାଲ ସିକ୍ୟୁରିଟି ଲେଭେଲ୍ସ, ଆମର electronic security, coastal surveillance, security guards, marine police, all are activated. ଆଉ ଏଇ ଟାଇପ୍ର ଆକ୍ଟିଭେସନ୍ସଟା ନର୍ମାଲି ରାଉଣ୍ଡ the year ରହେ ଆଉ ସବୁବେଳେ ଆଲର୍ଟ ରହନ୍ତି। ଆଉ ବର୍ତ୍ତମାନ କରେଣ୍ଟ ସିଚୁଏସନରେ I have taken a review with my security officers and the team. ଆଉ ଟିକେ extra checks, extra care and extra ପ୍ରିକସନ୍ର ବ୍ୟବସ୍ଥା ଫର୍ଦର କରାହେଇଛି। ସବୁଆଡ଼େ ଆଲର୍ଟ କରାଯାଇଛି and all the night vision and all the infrared and all security measures are in place. ତେଣୁ ସେମିତି କିଛି ଇସ୍ୟୁ ନାହିଁ। There is no issue of concern. We are taking extra review and care and everything is perfect.
ବାଲେଶ୍ୱରରେ ପ୍ରତିରକ୍ଷା ବିଭାଗର ସଂସ୍ଥାଗୁଡ଼ିକ ଥିବାରୁ ସମସ୍ତଙ୍କର ନଜର ବାଲେଶ୍ୱର ଉପରେ ରହିଛି। ସେଥିପାଇଁ ବାଲେଶ୍ୱରବାସୀ ମଧ୍ୟ ଭୟରେ ଅଛନ୍ତି।
ଯାହା ବି ହେଉଛି ହେଉ, ହେଲେ ଯୁଦ୍ଧ ନ ହେଉ ବୋଲି ସମସ୍ତେ ଚାହୁଁଛନ୍ତି।